अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଠି କାହା ଅନୁମତି ନେଇକି ଆସିଛୁ?
ଦେଖନ୍ତୁ, ତଳେ ଆପଣ ମୋତେ ଯାହା ବି କହିଲେ ମୁଁ ଚୁପଚାପ ଶୁଣିଲି, କାହିଁକି ନା ମୁଁ ଜାଣିଛି ଆପଣଙ୍କ ପୁଅ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସିଏ କିନ୍ତୁ ଯେତେବେଳେ ସତଟା ଜାଣିବେ ଯେ ଆପଣ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କ ଆଖିରେ ଆପଣ କେତେ ଛୋଟ ହେଇଯିବେ ସେଇଟା ଥରେ ଭାବିଛନ୍ତି?
କିଏ କହିବ ତାକୁ? ତୁ କହିବୁ? ତୋ କଥାକୁ ବିଷ୍ଣୁ କ'ଣ କେହି ବି ବିଶ୍ୱାସ କରିବେନି। ମତେ ଗୋଟେ କଥା କହ, ତୋର ଆଜି ଏଠିକି ଆସିବା ପଛରେ ଅସଲ ଉଦ୍ଦେଶ୍ୟଟା କ'ଣ? ତୁ ଭଲ ଭାବରେ ଜାଣିଛୁ ଏ ଘର ସାଙ୍ଗେ ତୋର ଆଉ କିଛି ବି ସମ୍ପର୍କ ନାହିଁ। ଆଉ ତା ଛଡ଼ା ବିଷ୍ଣୁ ବି ଏବେ ସୁସ୍ମିତାକୁ ବାହା ହେଇକି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ତୁ କିନ୍ତୁ ସେଥିରେ ବାଧା ଦେଇକି ଯଦି କିଛି କରିବାକୁ ଭାବୁଥିବୁ, ତାହେଲେ ବହୁତ ବଡ଼ ଭୁଲ କରିବୁ। ଆଉ ଯଦି ଏମିତି କିଛି ବି ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଯା ବାହାରେ ଏଠୁ।
କେତେ ଆଉ ମିଛ କହିବେ ଭବାନୀ ପାହାଡ଼ ସିଂ? କହୁଛନ୍ତି କ'ଣ ନା ବିଷ୍ଣୁ ସୁସ୍ମିତାଙ୍କୁ ବାହା ହେବାକୁ ଚାହାନ୍ତି। ଆପଣ ତାହେଲେ ଏବେ ବି ଭାବୁଛନ୍ତି ଯେ ମୋର ଆଉ କିଛି ବି ମନେ ନାହିଁ। ଠିକ୍ ଅଛି, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ। ୟା ପରେ ମୁଁ ବି ଦେଖିବି ଆପଣ ଯାହା ସବୁ କରିବାକୁ ଚାହୁଁଛନ୍ତି ସେସବୁ କେମିତି କରିବେ।
ତୁ ଏପର୍ଯ୍ୟନ୍ତ ଯାଇନୁ? ଏମିତି ଚାହିଁଛୁ କ'ଣ?
ମୁଁ ଜାଣିଛି ଆପଣଙ୍କ କହିବା ଅନୁସାରେ ଏ ଘର ସହିତ ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ଆଣ୍ଟି, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ଆପଣ ମୋତେ ଏତେ ଭୟ କରୁଛନ୍ତି କାହିଁକି? ମୋତେ ଆପଣ ମାରିବା ପାଇଁ ଚେଷ୍ଟା କରୁଥିଲେ, ମିଛ କିଡନାପିଂ କେସ୍ରେ ଫସେଇବା ପାଇଁ ଚେଷ୍ଟା କଲେ, ଆଉ ହଁ, ବିଷ୍ଣୁ ଆଉ ଅଂଶୁବଂଶୁଙ୍କଠୁ ଦୂରେଇ ଦେବା ପାଇଁ ବି ଚେଷ୍ଟା କରୁଥିଲେ। କିନ୍ତୁ ଏସବୁ ଆପଣ କ'ଣ ପାଇଁ କରୁଥିଲେ? ଆପଣଙ୍କ ମନର ଭୟଟା କ'ଣ ମୋତେ ଟିକେ କହିବେ? ମୁଁ ପ୍ରକୃତରେ ଆପଣଙ୍କୁ ଏଠିକି ଏଇଆ କହିବା ପାଇଁ ଆସିଥିଲି ଯେ ନା ମୋତେ କୌଣସି ମିଛ କେସ୍ରେ ଫସେଇ ପାରିବେ, ନା ମୋର ଅନିଷ୍ଟ କଲା ଭଳି କୌଣସି ଉଦ୍ଦେଶ୍ୟରେ ଆପଣ କେବେ ସଫଳ ହେବେ। ଆପଣ ମୋ ସହିତ ଏସବୁ କାହିଁକି କରୁଛନ୍ତି ସେ ବିଷୟରେ ମୁଁ କିଛି ଜାଣିନି। ଆପଣଙ୍କ ଉଦ୍ଦେଶ୍ୟ ଯାହା ବି ହଉନା କାହିଁକି, କିନ୍ତୁ ମୋର ଗୋଟେ କଥା ମନେ ରଖିଥିବେ, ଯଦି କେବେ ବି ଆପଣ ମୋତେ ହରେଇବା ପାଇଁ ଚେଷ୍ଟା କରନ୍ତି, ନିଜେ ହାରିଯିବେ।
ଏଇ!
ପାଟି କରନ୍ତୁନି ଆଣ୍ଟି, ତଳେ ସମସ୍ତେ ଘର ଲୋକମାନେ ଅଛନ୍ତି ନା, ଶୁଣିବେ। ଏନିୱେସ୍, ଆପଣ ବିଷ୍ଣୁଙ୍କ ସହିତ ସୁସ୍ମିତାଙ୍କର ବାହାଘର କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆସୁଛି। ଆମର କିନ୍ତୁ ମଝିରେ ମଝିରେ ଏମିତି ଦେଖା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।